ଖରାଦିନ ଆସିଲା, ଚାରିଆଡ଼େ ପାଣିର ଅଭାବ, ଜଳର ଅଭାବ। ରାସ୍ତାଘାଟରେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି। ଜଳଛତ୍ର କାଁ ଭାଁ ଖୋଲା ହେଉଛି ଏବଂ ଆଗ ସମୟରେ ଲୋକମାନେ ରାସ୍ତା ପାଖରେ ପୋଖରୀ ଖୋଳୁଥିଲେ, ନଳକୂଅ କରୁଥିଲେ, ଗଛ ଲଗାଉଥିଲେ। ବିଶେଷ କରି ଯିବା ଆସିବା କରିବା ପାଇଁ ପଥିକମାନଙ୍କୁ ସୁବିଧା ହେବ, ଜୀବଜନ୍ତୁ, ଗାଈ ଗୋରୁ, କୁକୁର ଏବଂ ବିଲେଇ ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କୁ ସୁବିଧା ହେବ। ବିଶେଷ କରି ପକ୍ଷୀମାନେ ଆଶ୍ରୟ କରିବେ, ପିଇବା ପାଇଁ ପାଣି ପାଇବେ। ଏବେ ଆଉ ସେ କଥା ନାହିଁ। ଏବେ ଚାରିଆଡ଼େ ଜଳକଷ୍ଟରେ ଜୀବଜନ୍ତୁ ହଇରାଣ ହେଉଛନ୍ତି, ରାସ୍ତାଘାଟ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଆଉ ରାସ୍ତା ପାଖରେ ପୋଖରୀ ନାହିଁ କି ନଳକୂଅ ନାହିଁ କି ଗଛ ଛାଇ ନାହିଁ। ଚାରିଆଡ଼େ ରାସ୍ତା କାମ ନାଁରେ ଗଛ କାଟି ସବୁ ଗଛ ଗୁଡ଼ା କାଟି ଦିଆହେଉଛି। ପରିବେଶ ଯାହା ତ ହେଉଛି ଆପଣ ଜାଣିଛନ୍ତି। ସାମାନ୍ୟ ଗରମ ଆରମ୍ଭ ହେଇନାହିଁ, କିନ୍ତୁ କେତେ କଷ୍ଟରେ ସମସ୍ତେ ଯନ୍ତ୍ରଣା ପାଉଛନ୍ତି। ତେଣୁ ଗଛ ଲଗାଇଲେ, ରାସ୍ତା କଡ଼ରେ ପୋଖରୀ ଆଗରୁ ଥିଲା, ସୁବିଧା ହେଉଥିଲା ଏବଂ ନଳକୂଅ ପାଣି ପିଉଥିଲେ, ରାସ୍ତାର ପଥିକ ମାନେ ବିଶ୍ରାମ କରୁଥିଲେ। ତେଣୁ ଆଉ ଥରେ ସେଇସବୁ କାମ କରିବା ଦରକାର।